ବାର ମାସରେ ତେରପର୍ବ। ଆପଣ କେତେଟା ପର୍ବର ନାଁ କହିପାରିବେ? ହାଇଏଷ୍ଟ କେତେଟା ପର୍ବର ନାଁ କହିପାରିବେ?
ଏଗୁଡ଼ା କୋଉ କଥା? ମୁଁ କୋଉ କୋଉ ମାସରେ ମାନେ ମନେ ଅଛି, କିନ୍ତୁ ସିରିଏଲ ୱାଇଜ୍ ମୁଁ କହିପାରିବି ନାହିଁ।
ନାଇଁ, ସିରିଏଲ ୱାଇଜ ନାହିଁ, ତଥାପି ବାର ମାସରେ ତେରପର୍ବ। ଆପଣ କେତେଟା ପର୍ବର ନାଁ କହିପାରିବେ? ହାଇଏଷ୍ଟ କେତେଟା ପର୍ବର ନାଁ କହିପାରିବେ ମୀରା ମା?
ନାଇଁ, ଏଗୁଡ଼ା କୋଉ କଥା? ମୁଁ କୋଉ କୋଉ ମାସରେ ମାନେ ମନେ ଅଛି, କିନ୍ତୁ ସିରିଏଲ ୱାଇଜ୍ ମୁଁ କହିପାରିବି ନାହିଁ।
ନାଇଁ, ସିରିଏଲ ୱାଇଜ ନାହିଁ, ତଥାପି ମାଙ୍କର କେତେଟା ପର୍ବ ମନେ ଅଛି?
ଆମେ ଦୋଳ ପୂର୍ଣ୍ଣିମା, ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା, ତାପରେ ପଣା ସଂକ୍ରାନ୍ତି ବୈଶାଖରେ, ତାପରେ ଆଷାଢ଼ ମାସରେ ରଥଯାତ୍ରା, ଜ୍ୟେଷ୍ଠ ଆଷାଢ଼ ମଝିରେ ହିଁ ରଥଯାତ୍ରା ପଡ଼େ। ତାପରେ ଶ୍ରାବଣ ମାସରେ ରାକ୍ଷୀ ପୂର୍ଣ୍ଣିମା, ଭାଦ୍ରବ ମାସରେ ଖୁଦୁରୁକୁଣୀ, ଜନ୍ମାଷ୍ଟମୀ, ଆଶ୍ୱିନ ମାସରେ ଦଶହରା, କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣମୀ, ହବିଷ, ମାର୍ଗଶିର ମାସରେ ମାଣବସା ଏବଂ ପ୍ରଥମାଷ୍ଟମୀ, ପୌଷ ମାସରେ ପୁଷ ପୂନେଇ, ମାଘ ମାସରେ ମାଘ ସପ୍ତମୀ, ଚନ୍ଦ୍ରଭାଗା ସ୍ନାନ, ଖଣ୍ଡଗିରି ମେଳା, କୁମ୍ଭ ମେଳା ଏବଂ ଫାଲ୍ଗୁନ ମାସରେ ପୁଣି ଫଗୁ ଦଶମୀ ଏବଂ ପାଞ୍ଜି ପ୍ରଚଳନ, ନୂଆବର୍ଷ, ଓଡ଼ିଆ ନୂଆବର୍ଷ ଆରମ୍ଭ।